ଠାକୁର ଘରେ ଦୀପ ଜାଳି ଦୁଃଖ ଜଣାଉଛି ମା, ଗାଉଛି ଜଣାଣ, ଉଚ୍ଚାରଣ କରୁଛି ମନ୍ତ୍ର। କିନ୍ତୁ ସେ ମନ୍ତ୍ର ତା ପୁଅ ଜୀବନକୁ ଅଭିମନ୍ତ୍ରିତ କରିବ କି ନାହିଁ ତାହା ସେ ଜାଣେ ନା। ସେମିତି ମା ପରି ଏଠି ସ୍ତ୍ରୀ ଆଉ ଏକ ମା ସାଜି ସତେ ଯେମିତି ପୋଛି ଦେଉଛି ପୁଅ ଆଖିର ଲୁହ। ହେଲେ ଏ ଲୁହ କ'ଣ ସବୁଦିନ ପାଇଁ ବନ୍ଦ ହୋଇପାରିବ?
ଛୁଆଙ୍କୁ ବି ଭଲ ଖାଇବା ଦେଇପାରୁନୁ। ସେମାନେ ମନ ଦୁଃଖ କରି କହୁଛନ୍ତି, ମା ଏଇଟା ଖାଇବୁ, ବାପା ସେଇଟା ଆଣ, ଆଣିକି ଆମେ ଦେଇପାରୁନୁ। ଆଗେ ସେ ମେଡ଼ିସିନ ଖାଇବେ, ମେଡ଼ିକାଲ ଯିବେ, ସେଇ କଥା ବୁଝିବି ନା ଛୁଆଙ୍କୁ ଭଲ ଖାଇବାକୁ ଦେବି କି ପାଠ ପଢ଼େଇବି?
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭାରିଗୋଳ ଗାଁର ସୁବାସ ମନ୍ତ୍ରୀ 6 ମାସ ହେଲାଣି କିଡନୀ ରୋଗରେ ଆକ୍ରାନ୍ତ। ସୁବାସ ସ୍ଥାନୀୟ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ ଆଉ ଟ୍ୟୁସନ କରି ପରିବାର ଚଳାଉଥିଲେ। କିନ୍ତୁ ଅସୁସ୍ଥ ହେବା ପରେ ସବୁ ବନ୍ଦ ହୋଇଯାଇଛି। ରୋଜଗାର ବନ୍ଦ ଥିବାରୁ ଚଳିବା କଷ୍ଟକର ହୋଇପଡ଼ୁଛି। କେବଳ ଏଇ ଘର ଖଣ୍ଡିକକୁ ଛାଡ଼ି ପାଖରେ ଆଉ କିଛି ନାହିଁ। କିଡନୀ ଖରାପ ହେବା ପରେ ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଡାୟାଲିସିସ୍ ହେଉଛି, କିନ୍ତୁ ଯିବା ଆସିବା ଖର୍ଚ୍ଚ ଆଉ ମେଡିସିନ ବାବଦକୁ ମାସକୁ ଦରକାର ହେଉଛି 10ରୁ 15 ହଜାର ଟଙ୍କା। ଘରେ ଆଉ କେହି ରୋଜଗାର କରିବାକୁ ନାହାନ୍ତି, ସେ ହିଁ ଥିଲେ ସବୁକିଛି। ସେ ଯେତେବେଳେ ରୋଗାକ୍ରାନ୍ତ, ଘର ଚଳୁଛି କୋଉଠି?
ମାଗଣା ଡାୟାଲିସିସ୍ ହେଲେ ବି ସପ୍ତାହକୁ 2000 ଟଙ୍କା ଆବଶ୍ୟକ ପଡ଼ୁଛି। ଗାଡ଼ି ଭଡ଼ା, ଖାଇବା, ମେଡ଼ିସିନ, ଆଉ ସବୁବେଳେ ପଇସା ବି କେଉଁଠୁ ନେବ? ଆଉ ତ ଘରେ କି ରୋଜଗାର ନାହାନ୍ତି, ଏକରେ ଜମିବାଡ଼ି ବି ନାହିଁ। ଦୁଇରେ ମୁଁ ଟ୍ୟୁସନ୍ କରିକିରି ମୋ ପରିବାର ଚଳାଉଥିଲି। ଆଉ ପୁରା ଅବସ୍ଥା। ମୋ ପିଲାମାନେ କିଛି ପିନ୍ଧିବାକୁ, ଖାଇବାକୁ। ପୂର୍ବ ରୋଜଗାର କରୁଥିଲି, ଟ୍ୟୁସନ୍ କରୁଥିଲି, ପିଲାମାନଙ୍କୁ ଆଣି ଦେଉଥିଲି।
ଜମିବାଡ଼ି ନାହିଁ ଆଉ ରୋଜଗାର ନାହିଁ, ଔଷଧ ଦେଇପାରିଲିନି ବାବା। ପୁଅ କିଡନୀ ଦୁଇଟା ନଷ୍ଟ ହେଇଗଲା। ମୁଁ ଚଳିବାକୁ ବଡ଼ ହଇରାଣ ହେଉଛି। କେମିତି ଏ ପରିବାର, ଛୋଟ ଚାରିଟା ପିଲା, ଦୁଇଟା ପିଲା, ବୋଉ, ପୁଅ, ମୁଁ, 5 ଜଣ ହେଲୁଣୁ, ଚଳିବୁ କେମିତି?
ପୁଅ ପାଇଁ କୋହ ଉଠି ଆସୁଛି ମାର। ବୟସ ହୋଇଗଲାଣି। ଏ ବୟସରେ ସେ ଯେ ଏତେ କଷ୍ଟ ପାଇବ ତାହା ତାଙ୍କ କଳନା ବାହାରେ ଥିଲା। ସେଥିପାଇଁ ତ ସେ ଲୁହ ଝରାଇ ଚାଲିଛି। ଖାଲି ମା ନୁହେଁ, ପତ୍ନୀଙ୍କ କୋହ ବି କହୁଛି ଏ ଘରେ କେତେ ଯନ୍ତ୍ରଣା। ମଥାର ସିନ୍ଦୁର ଆଉ ହାତର ଶଙ୍ଖା ପାଇଁ ସେ ଏଠି ନିଜକୁ ଶକ୍ତିଶାଳୀ କରୁଛନ୍ତି। କାନ୍ଦ ଆସିଲେ ବି ତା ଭିତରେ ହସି ହସି ସବୁ ସହିଯିବାକୁ ସେ ପ୍ରସ୍ତୁତ। ସ୍ୱାମୀଙ୍କ ସୁସ୍ଥତା ଏବଂ ପିଲାଙ୍କ ଭବିଷ୍ୟତ ତାଙ୍କର ଲକ୍ଷ୍ୟ।
ମୋ ସ୍ୱାମୀ ଦେହ ଖରାପ, ଆଡ଼େ ଦୁଇଟା ଛୁଆ, ଆଡ଼େ ବୁଢ଼ୀ ଶାଶୁ, ସବୁ ଯାକ ମୋ ଉପରେ ନିର୍ଭର। ତାଙ୍କୁ ଡାୟାଲିସିସ୍ କରିବାକୁ ନେବି, ଛୁଆ ପାଠ ପଢ଼ିବେ କେମିତି ତାଙ୍କ କଥା ଚିନ୍ତା କରିବି, ସେ ଖାଇବେ କେମିତି, ପାଠ ପଢ଼ିବେ ତାଙ୍କ କଥା ଚିନ୍ତା କରିବି। ବୁଢ଼ୀ ମା ଉଠି ପାରୁନାହାନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଅପରେସନ୍ ହେଇଛି। ଆଉ ସେ ଟ୍ୟୁସନ୍ କରିକି ଆମ ଭରଣ ପୋଷଣ କରୁଥିଲେ। ଆମ ଛୁଆ ମୁଁ ବହୁତ ଖୁସିରେ ଥିଲୁ। ଦୁଃଖର ପାହାଡ଼ ଆମ ଉପରେ ଛିଡ଼ା ହେଇଯାଇଛି। ବଦାନ୍ୟ ବ୍ୟକ୍ତି କି ସରକାର କି ସହୃଦୟ ବ୍ୟକ୍ତି ଆମକୁ ଯଦି କିଛି ସାହାଯ୍ୟ କରିବେ, ମୋ ଛୁଆ ମୋ ସ୍ୱାମୀଙ୍କ ଦେହ ସୁସ୍ଥ ହେଇଯିବ। ଆମ ଛୁଆମାନେ ପାଠ ପଢ଼ି ମଣିଷ ହେଲେ ସିଏ ବି କାହାକୁ ଦିନେ ସାହାଯ୍ୟ କରିବେ।
ଆହା କହିବାକୁ କି ସାହା ହେବାକୁ ଆଉ କେହି ନାହିଁ। ମେଡିସିନ ଖର୍ଚ୍ଚ ଓ ଡାୟାଲିସିସ୍ କରିବାକୁ ଯିବା ପାଇଁ ଯଦି ଗାଡ଼ି ଖର୍ଚ୍ଚ ହୋଇଯାଆନ୍ତା, ଟିକିଏ ହାଲୁକା ଲାଗନ୍ତା। ସେପଟେ ପୁଣି ପିଲାଙ୍କର ଭବିଷ୍ୟତ କେମିତି ହେବ ଏସବୁ?
ବହୁ ଗରିବ ଶ୍ରେଣୀର ଲୋକ, ଖାଲି ମାଆଟି ଆଉ ନିଜ ସ୍ତ୍ରୀଟି, ଦୁଇ ପୁଅ ଅଛନ୍ତି ତାଙ୍କର ପରିବାରରେ। ମାଆଟି ଗୋଡ଼ ଭାଙ୍ଗି ପଡ଼ିଛି, ଆଉ ଆର ରୋଜଗାରକ୍ଷମ ଥିଲେ ଇଏ ଘରେ ବସିଲା ପରେ ଆଉ ଚଳିବା ବହୁତ କଷ୍ଟସାଧ୍ୟ ଇଏ ପଡ଼ିଛି। ଆଉ ଯଦି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ଯଦି ସରକାର କୌଣସି ସହୃଦୟ ବ୍ୟକ୍ତି ନହେଲେ କୌଣସି ବଦାନ୍ୟ ବ୍ୟକ୍ତି ଯଦି କିଛି ଆର୍ଥିକ ସହଯୋଗ କରନ୍ତି, ପରିବାର ପ୍ରତି ଯଦି କରନ୍ତେ, ତାହେଲେ ପରିବାରଟି ବଞ୍ଚିଯାଆନ୍ତା।
ଡାକ୍ତର କହିଛନ୍ତି ବୟସ କମ୍ ହୋଇଥିବାରୁ କିଡନୀ ପ୍ରତିରୋପଣ କରିହେବ, କିନ୍ତୁ କେମିତି ହେବ? ତେବେ ଏ ନେଇ ଆମେ କେନ୍ଦ୍ରାପଡ଼ା ଉନ୍ନୟନ ଅଧିକାରୀ ଏବଂ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି ସବୁ ବ୍ୟବସ୍ଥା କରିବେ।
କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁ ହେଇଛି, ତା ଏଜ୍ ବି ଆମର ସେ ୟଙ୍ଗ ଏଜ୍ ଅଛି, 34-35 ବର୍ଷ। ତେଣୁ ତାକୁ ଡାୟାଲିସିସ୍ ବି ସପ୍ତାହରେ 2 ଥର କରାଯାଉଛି ଏବଂ ସେଇଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଡାୟାଲିସିସ୍ ୟୁନିଟ୍, ସେଠି ଫ୍ରିଲି ଆମେ ତାକୁ ସେ ସୁବିଧା ଯୋଗାଇ ଦିଆଯିବ ଏବଂ ତା ଡାୟାଲିସିସ୍ ପାଇଁ ଯେଉଁ ଇଞ୍ଜେକ୍ସନ୍ ହେଉ ବା ଯାହା ଔଷଧ ହେବ, ସବୁ ଯାକ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଦିଆଯାଉଛି। ଏବଂ ଯେହେତୁ ସେ କମ୍ ବୟସ ଅଛି, ଏବେଠାରୁ ତାକୁ ଆମେ ପ୍ଲାନ୍ ଆଉଟ୍ କରିବା କଥା ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାର ନିଜର ଲୋକ ଦେବାକୁ ପଡ଼ିବ, ଆଇଦର ତାର ସ୍ତ୍ରୀ ହେଉ ନହେଲେ ତାର ଘରର ଲୋକ ଦେବାକୁ ପଡ଼ିବ। ନିଜ ଘର ଲୋକ ନହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆମର ଲ ଅନୁସାରେ କରିହେବନି। ତେଣୁ ସେଇଟା ଆମର SCB medical କଲେଜରେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଖୋଲାଯାଇଛି କିଡ଼ନୀର, ବହୁତ ଲୋକ ବି ସେଠି ଟ୍ରାନ୍ସପ୍ଲାଣ୍ଟ ହେଇକି ସକ୍ସେସଫୁଲ୍ ହେଇଛନ୍ତି। ଏବଂ ସେ ଯାଇକରି ତାର ସୁବିଧା ନେଲେ ତାର ଘରର ଲୋକ ଦେବାକୁ ପଡ଼ିବ, ତା ନିଜର ରିଲେସନ୍।
ଦେଖନ୍ତୁ, ଏ ବିଷୟରେ ଆକ୍ଚୁଆଲି ମୁଁ ଅବଗତ ନଥିଲି, ଆପଣଙ୍କ ମାଧ୍ୟମରେ ଜାଣିଲି। ତେଣୁ ଆପଣ ଯାହା ବି କହୁଛନ୍ତି ତା'ର ପ୍ରତିକାର ପାଇଁ ମୁଁ ରିକ୍ୱେଷ୍ଟ କରିବି, ସେ ଯେଉଁ ମାନେ ଆପ୍ଲିକାଣ୍ଟ ଜଣେ ଅଛନ୍ତି, ଆମକୁ ଗୋଟେ ଦରଖାସ୍ତ ଦିଅନ୍ତୁ, ଆମେ ଟିକେ ଏକ୍ଜାମିନ୍ କରିବୁ ତାଙ୍କର ଫିନାନ୍ସିଆଲ୍ କଣ୍ଡିସନ୍ କେମିତି କ'ଣ ଅଛି, ତାପରେ BSKY card ଅଛି କ'ଣ, BSKYରେ କ'ଣ କ'ଣ କଭରେଜ୍ ହେବ। ତା ବ୍ୟତୀତ ବି ଅଧିକ ଯାହା ସାହାଯ୍ୟ ଦରକାର ପଡ଼ିବ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ବି ସହାୟତା ଦେଇପାରିବୁ, ନହେଲେ ଆମର ଜିଲ୍ଲା ପ୍ରଶାସନ ଅଧୀନରେ ଯେଉଁଟା ରେଡ଼କ୍ରସ୍ ରହିଛି ସେଥିରୁ ମଧ୍ୟ ସହାୟତା ଦେଇପାରିବୁ। ତେବେ ଯାହା ବି ଆବଶ୍ୟକତା ପଡ଼ିବ ନିଶ୍ଚିତ ଭାବେ ଆମେ ତାଙ୍କୁ ସହାୟତା ଦେବୁ।